ତ ଘର କାମ ହେଉ କି କିଚେନ୍ କାମ ହେଉ, ପ୍ରତ୍ୟେକ କାମକୁ ଯଦି ଆମେ ପ୍ରତ୍ୟେକ ଗୃହିଣୀ ଛୋଟ ଛୋଟ ଟିପ୍ସ ବା ଟ୍ରିକ୍ସ ଦ୍ୱାରା କରିବା, ତାହେଲେ ଆମର ପ୍ରତ୍ୟେକ କାମ ସହଜ ଆଉ ସରଳ ଆଉ ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ତ ହାଇ ଫ୍ରେଣ୍ଡସ୍, ମୁଁ ରସନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣମାନଙ୍କର ଘରର କାମ ବହୁତ ସହଜ ହେଇଯିବ ଆଉ ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ଯିବ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆଉ ଡେରି କରିବେନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର ଶାଢ଼ୀକୁ ନେଇକି। ତ ଆପଣମାନେ ଯେତେବେଳେ ବି ଶାଢ଼ୀ ବ୍ୟବହାର କରୁଛନ୍ତି, ତ ବହୁତ ଥର ଦେଖିଥିବେ ଶାଢ଼ୀ ଆମର କ'ଣ ହୁଏ ନା ଉପରକୁ ଉଠିଯାଏ ବା ପଛ ସାଇଡ଼ରୁ ସବୁ ଶାଢ଼ୀଟା ଟେକି ଯାଇଥାଏ। ତ ଆପଣମାନଙ୍କୁ ଗୋଟେ ସୁନ୍ଦର ସା ଟିପ୍ସ ବତେଇବି, ଯାହାଦ୍ୱାରା ଆପଣମାନେ ଯେବେ ବି ବାହାରକୁ ଯାଉଛନ୍ତି, ପାର୍ଟି ହଉ, ବାହାର ହଉ କିମ୍ବା ଯେକୌଣସି ବନ୍ଧୁବାନ୍ଧବ ଯାଉଛନ୍ତି, ମାର୍କେଟ ଯାଉଛନ୍ତି, ତ ଆପଣମାନଙ୍କ ଶାଢ଼ୀ ଜମା ବି ପଛ ସାଇଡ଼ରୁ ଟେକି ହେଇଯିବ ନାହିଁ। ତ ଆପଣମାନେ କ'ଣ କରିବେ ନା ଏମିତି ଗୋଟେ ଡବଲ୍ ଟେପ୍ ନିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଡବଲ୍ ଟେପ୍ ନେଇଛି ଆଉ ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତ ଏକୁ ଆପଣମାନେ କ'ଣ କରିବେ ନା ଶାଢ଼ୀର ପଛ ସାଇଡ଼ର ପିନ୍ଧି ସାରିଲା ପରେ ଶାଢ଼ୀର ପଛ ସାଇଡ଼ର ଏମିତି ତାକୁ ଲଗେଇଦେବେ। ଲଗେଇକି ଛାୟା ସହିତ ସେଟ୍ କରିଦେବେ, ଯେଉଁଟାକି ଆପଣମାନଙ୍କର ଛାୟା ସହିତ ସେଟ୍ କରିଦେଲେ କ'ଣ ହେବ ନା ଶାଢ଼ୀ ଆଉ ଆପଣମାନଙ୍କର ଉପରକୁ ଉଠିବନି ବା ଆପଣଙ୍କର ଛାୟା ଦେଖାଯିବନି। ତ ଏଠି ଦେଖିପାରୁଥିବେ ମୁଁ କେମିତି କାଟି ନେଇଛି। ତ ଆଉ ଗୋଟେ ଛୋଟ ପିସ୍ଟେ ନେଉଛି। ତ ଆପଣମାନେ ଏମିତି ଛୋଟ ଛୋଟ ପିସ୍ କରିକି 2ଟା କିମ୍ବା 3ଟା ଏମିତି କାଟି ନେଇକି ଆପଣଙ୍କର ଶାଢ଼ୀ ପିନ୍ଧି ସାରିଲା ପରେ ପଛ ସାଇଡ଼ରୁ ଏମିତି ଶାଢ଼ୀ ଆଉ ସାୟା ସହିତ ସେଟ୍ କରିଦିଅନ୍ତୁ। ତ ମୁଁ ଏଠି ସାୟା ଦେଖେଇ ନାହିଁ, ଏଠି ମୁଁ ଶାଢ଼ୀ ସହିତ ସେଟ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ୟା ଦ୍ୱାରା ଆପଣମାନଙ୍କର ଶାଢ଼ୀ ଜମା ବି ଉପରକୁ ଉଠିବନି ଆଉ ଜମା ବି ଆପଣମାନଙ୍କର ପଛ ସାଇଡ଼ର ସାୟା ଦେଖାଯିବନି। ତ ଏଇ ଛୋଟ ଟ୍ରିକ୍ଟା ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଲିକ୍ୱିଡ଼ ମେସିନ୍କୁ ନେଇକି। ତ ଆପଣମାନେ ଯେତେବେଳେ ବି ମଶା ଲିକ୍ୱିଡ଼ ମେସିନ୍କୁ ନେଉଛନ୍ତି ଆଉ ଆପଣମାନଙ୍କର ଲିକ୍ୱିଡ଼ ଶେଷ ହୋଇଯାଉଛି, ତ ଆପଣ କ'ଣ କରିବେ ନା ଏମିତି କପୁର ନେଇଯାଆନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ କେମିତି କପୁର ନେଇଛି ଆଉ ଏମିତି ପତଳା କରିକି ତୁଳା ନେଇଛି। ତ ଆପଣମାନେ ଏମିତି ତୁଳା ସହିତ ସେଟ୍ କରିକି ମେସିନ୍ର ଏମିତି ଲଗେଇ ନିଅନ୍ତୁ। ତ ଲଗେଇ ନେଇକି ଆପଣମାନେ କ'ଣ କରିବେ ନା ଘରେ ଲଗାନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଘରେ ଥିବା ବହୁତ ସାରା ନେଗେଟିଭିଟି କଟିଯିବ ଆଉ ବହୁତ ଭଲ ସ୍ମେଲ୍ କରିବ, ବ୍ୟାଡ଼୍ ସ୍ମେଲ୍ କଟେଇବ ଆଉ ମଶା ବି ଆସିବେନି। ତ ନିହାତି ଏଇ ଛୋଟ ଟ୍ରିକ୍ଟା ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ତ ଏଠି ମୁଁ ବାସନ ମଜା ଜାଲି ନେଇଛି। ତ ଆପଣମାନେ ଏମିତି ସିଲଭର ବାସନ ମଜା ଜାଲି ଯଦି ଅଛି ଆପଣମାନଙ୍କ ପାଖରେ, ଏମିତି ନିଅନ୍ତୁ। ନେଇକି ଆପଣମାନେ କ'ଣ କରିବେ ନା ଗୋଟେ ଛୋଟ ଡବାରେ ଏମିତି ରଖନ୍ତୁ। ତ ଏକୁ ଆପଣମାନେ କ'ଣ କରିବେ ନା ଗୋଟେ ଛୋଟ ପେପର୍ ନେଇଛି ମୁଁ। ତ ଆପଣମାନେ ଯଦି ପେପର୍ ନ ଦେଇକି ଛୋଟ କପଡ଼ା ଅଛି, ଭଲ ସ୍ମୁଥ୍ କପଡ଼ା, ତାହେଲେ ଦେଇଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ମାନେ ସେଇଟା ଭଲ ହେବ, ସେଟ୍ ହେବ। ତ ମୋ ପାଖରେ ଯେହେତୁ ଛୋଟ କପଡ଼ା ନଥିଲା, ସେଥିପାଇଁ ମୁଁ ପେପର୍ ଦେଇଛି। ତ ଆପଣମାନେ ଚାହିଁଲେ ପେପର୍ ଦେଇପାରିବେ କିମ୍ବା କପଡ଼ା ଦେଇପାରିବେ। ତ ଇଏ ଆପଣଙ୍କର କ'ଣ କାମ କରିବ ନା ଇଏ ଆପଣଙ୍କର ଛୁଞ୍ଚି ଯେଉଁ ଅଛି, ଯେଉଁମାନେ ଟେଲରିଂ କରୁଛନ୍ତି, ଟେଲର ପାଖରେ ବହୁତ ସାରା ଛୁଞ୍ଚି ଆଉ ଛୋଟ ଛୋଟ ପିନ୍ ସବୁ ଥାଏ ଯେଉଁମାନଙ୍କର, ଯେଉଁଟାକି ସେମାନଙ୍କର ହଜିଯାଏ। ତ ଆପଣମାନେ କ'ଣ କରିବେ ନା ଏମିତି ପିନ୍ ଗୁଡ଼ାକ ଆଉ ଛୁଞ୍ଚି ଗୁଡ଼ାକ ସବୁ ଭଲ ଭାବେ ଏମିତି ଲଗେଇ ନିଅନ୍ତୁ। ୟା ଦ୍ୱାରା କ'ଣ ହେବ ନା ଆପଣମାନଙ୍କର ଛୁଞ୍ଚି ବା ପିନ୍ ହଜିବନି ବା ଏଣେ ତେଣେ ପଡ଼ିବନି ଆଉ ଦରକାର ବେଳେ ମିଳିବ ଆଉ ଠିକ୍ ଟାଇମ୍ରେ ଆପଣମାନେ ବାହାର କରିବେ ବା ବ୍ୟବହାର କରି ପୁଣି ଆଉ ଥରେ ତା ସହିତ ଏମିତି ସେଟ୍ କରିନେବେ। ତ ଆଶା ରଖେ ଛୋଟ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖନ୍ତୁ, ମୁଁ କିଛି ଅଟା ନେଇଛି। ତ ଅଟା ଯେତେବେଳେ ବି ଆପଣମାନେ ଦଳୁଛନ୍ତି, ତ ଆପଣମାନେ କ'ଣ କରନ୍ତି ନା ବହୁତ ଜଣର ଏମିତି ଚୁଡ଼ିରେ ଲାଗିଯାଏ। ତ ଚୁଡ଼ିର ଲାଗିକି ସବୁ କ'ଣ ହୁଏ ନା ଅଟା ସବୁ ଚୁଡ଼ି ସାରା ଲାଗେ ଆଉ ନଷ୍ଟ ହୁଏ। ତ ଆପଣ ଯେତେବେଳେ ବି ଅଟା ଦଳୁଛନ୍ତି, ବେଶୀ କରିକି ଅଟା ହେଉ କିମ୍ବା କମ୍ ଅଟା ହେଉ, ତ ଆପଣମାନଙ୍କର ଅଟା ଦଳିଲା ବେଳେ ଗୋଟେ ଛୋଟ ଟିପ୍ସ କରନ୍ତୁ, ଯେଉଁଟାକି ଆପଣମାନେ ଏମିତି ଗୋଟେ ବେଣ୍ଡ ନେଇଯାଆନ୍ତୁ। ତ ବେଣ୍ଡ ନେଇକି ଆକୁ ଭଲ ଭାବେ ସେଟ୍ କରିଦିଅନ୍ତୁ। ତ ୟା ଦ୍ୱାରା ଆପଣମାନଙ୍କ କ'ଣ ହେବ ନା ଚୁଡ଼ି ଜମା ତଳକୁ ଖସିବନି ଆଉ ଚୁଡ଼ିରେ ଅଟା ଲାଗିବନି। ଆଉ ଆପଣମାନେ ଅଟା ଦଳନ୍ତୁ କିମ୍ବା ଆପଣଙ୍କର ଯେକୌଣସି କାମରେ ଯଦି ଚୁଡ଼ି ପ୍ରୋବ୍ଲେମ୍ କରୁଛି, ତ ନିହାତି ଏଇ ଟିପ୍ସଟା ୟୁଜ୍ କରିକି ଆପଣମାନେ ଚୁଡ଼ିକି ଅଟକେଇ ପାରିବେ, ଯେଉଁଟାକି ବହୁତ ଜଣ ବି ଅଟା କିମ୍ବା ମଇଦା କିମ୍ବା ଆଉ କିଛି କାମ କଲାବେଳେ ବି ଯେଉଁଟାକି ତାଙ୍କର ଚୁଡ଼ିଟା ପ୍ରୋବ୍ଲେମ୍ ହିଁ କରେ, ବାର ବାର ହାତ ତଳକୁ ଖସି ଆସେ। ତ ନିହାତି ଏଇ ଛୋଟ ଟିପ୍ସଟା ୟୁଜ୍ କରିକି ଆପଣମାନେ କାମ କରନ୍ତୁ, ଦେଖିବେ ଆପଣଙ୍କର କାମ ବହୁତ ସହଜ ହେଇଯିବ, ବହୁତ ସରଳ ହେଇଯିବ। ତ ଆଶା ରଖେ ଛୋଟ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତ ଏଠି ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଭାବେ ଅଟା ଦଳି ନେଇଛି ଆଉ ମୋର ଚୁଡ଼ି ଜମା ଖସି ନାହିଁ ଆଉ ଜମା ତଳକୁ ବି ଆସିନାହିଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ବାସନ ମଜା ସାବୁନକୁ ନେଇକି। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଭୀମର ବାସନ ମଜା ସାବୁନ ନେଇଛି। ଆଉ ବହୁତ ଜଣଙ୍କ ପାଖରେ ତ ଏମିତି ସାବୁନ ହିଁ ବ୍ୟବହାର କରନ୍ତି, ଯେଉଁଟାକି ଆମ ପାଖରେ ଏମିତି ଲିକ୍ୱିଡ଼ ନାହିଁ, ଯେଉଁଟାକି ଆମେ ଭୀମର ଜେଲ୍ ବା ଲିକ୍ୱିଡ଼ ଆଣିକି ବ୍ୟବହାର କରିପାରିବା। ତ ଆପଣମାନେ ଯେତେବେଳେ ବି ସାବୁନକୁ ଆଣୁଛନ୍ତି ଘରକୁ, ଦେଖିଥିବେ ସାବୁନ କ'ଣ ହୁଏ ନା, ବ୍ୟବହାର କରିବା ଭିତରେ ସାବୁନ ବେଶୀ ଖର୍ଚ୍ଚ ହେଇଯାଇଥାଏ ଆଉ ବେଶୀ ତରଳି ଯାଇଥାଏ ବା ମେଲ୍ଟ ହେଇଯାଏ, ଯେଉଁଟାକି ଆମର ବେଶୀ ସାବୁନ ସବୁ ଖର୍ଚ୍ଚ ହେଇଯାଏ। ତ ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ ଗ୍ରେଟର ନିଅନ୍ତୁ ଆଉ ଗ୍ରେଟର ସାହାଯ୍ୟରେ ସାବୁନକୁ ଭଲ ଭାବେ ଏମିତି ଗ୍ରେଟର କରିନିଅନ୍ତୁ। ତ ଆପଣମାନେ ଭାବୁଥିବେ ତ ଏଇଟା କ'ଣ କାମ ଲାଗେ? ବହୁତ ସୁନ୍ଦର ସେ କାମ ଲାଗିବ ଏ ଆପଣମାନଙ୍କର, ବହୁତ ସୁନ୍ଦର ସେ ଟିପ୍ସ। ତ ନିହାତି ଏମିତି କରନ୍ତୁ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ଗ୍ରେଟର କରିନେଇଛି ଆଉ ବହୁତ ସାରା ସାବୁନ ଏମିତି ମୁଁ ଗ୍ରେଟ୍ କରିନେଇଛି। ତ ଇଏ ଦେଖିପାରୁଥିବେ, ଏଠି ଛୋଟ ଛୋଟ ପୁରା ଚୁନା ଚୁନା ହେଇଯାଇଛି। କେତେ ସୁନ୍ଦର ଭାବେ ମୁଁ ଭଲ ଭାବେ ଘଷି ନେଇଛି। ତ ଏମିତି ସାବୁନକୁ ଘଷି ନିଅନ୍ତୁ। ତ ୟା ପରେ ଆପଣ କ'ଣ ନା ଯେକୌଣସି ଜାଗାକୁ ଢାଳି ନିଅନ୍ତୁ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ମୋର ଗୋଟେ ଡବାକୁ ମୁଁ ଢାଳି ନେଇଛି। ତ ଆପଣମାନେ ଯେକୌଣସି ପାତ୍ରକୁ ଢାଳି ନିଅନ୍ତୁ ଆଉ କିଛି ଗରମ ପାଣି ଦେଇଦିଅନ୍ତୁ। ତ ଏଇଠି ଦେଖିପାରୁଥିବେ ମୁଁ ପୁରା ଗରମ ନେଇକି, ପୁରା ଥଣ୍ଡା ନୁହେଁ, ତ ମିଡ଼ିୟମ୍ ଧରଣର ଅଳ୍ପ ଉଷୁମ ଉଷୁମ ପାଣି ଦେଇଛି, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ସାବୁନଟା ବହୁତ ଶୀଘ୍ର ମେଲ୍ଟ ହେବ ବା ଭଲ ଭାବେ ଲିକ୍ୱିଡ଼ ଟାଇପ୍ର ହେଇଯିବ। ତାପରେ ଆପଣ କ'ଣ ନା ଫାଳେ ଲେମ୍ବୁ ଦେଇଦେବେ। ତ ଲେମ୍ବୁ ଦେଲା ପରେ ଏଇଠି ଦେଖିବା କେତେ ସୁନ୍ଦର ଭାବେ ଆପଣଙ୍କର ଲିକ୍ୱିଡ଼ର ଗୋଟେ ଫେଣ ଫେଣ ହେଉଛି, ଯେଉଁଟା ତ ଲେମ୍ବୁ ଆପଣମାନଙ୍କର କ'ଣ କରିବ ନା, ତ ଯେଉଁ ବାସନର ଯେଉଁ ସ୍ମେଲ୍ ଗୁଡ଼ାକ, ବ୍ୟାଡ଼୍ ସ୍ମେଲ୍ ଗୁଡ଼ା ହଟେଇବ। ଆଉ ଲେମ୍ବୁ ତ ଆପଣମାନେ ଜାଣିଥିବେ, ସଫା କରିବା ପାଇଁ ଲେମ୍ବୁ ହିଁ ବେଷ୍ଟ। ତ ସେଥିପାଇଁ ମୁଁ ଫାଳେ ଲେମ୍ବୁ ଦେଇଛି। ତ ଆପଣମାନେ ଏମିତି ଲେମ୍ବୁ ଦେଇକି ଭଲ ଭାବେ ତାକୁ ଲିକ୍ୱିଡ଼ଟାକୁ ଗୋଳାନ୍ତୁ, ଯେତେ ପର୍ଯ୍ୟନ୍ତ ସେ ଭଲ ଭାବେ ମେଲ୍ଟ ହେଇନି। ତ ଏଇଠି ଦେଖିପାରୁଥିବେ ମୋର ଭଲ ଭାବେ ମେଲ୍ଟ ହେଇଗଲାଣି ଲିକ୍ୱିଡ଼ଟା, ସାବୁନ ଲିକ୍ୱିଡ଼। ତ ଆପଣମାନେ କ'ଣ କରିବେ ନା, ଗୋଟେ ବଟଲ୍ ନିଅନ୍ତୁ। ତ ମୋ ପାଖରେ ଏମିତି ବଟଲ୍ ଅଛି, ଯେହେତୁ ମୋ ପାଖରେ କୌଣସି ବଟଲ୍ ନାହିଁ, ଯେଉଁଟାକି ଆପଣମାନଙ୍କର ଯେଉଁ ଭୀମ୍ ବଟଲ୍ ହେଉ କିମ୍ବା ଜେଲ୍ର ବଟଲ୍ ନାହିଁ, ତ ମୁଁ ସେଥିପାଇଁ ଗୋଟେ ପାଣି ବଟଲ୍ ନେଇଛି। ତ ଆପଣମାନେ ଏମିତି ପାଣି ବଟଲ୍ ନିଅନ୍ତୁ, ନେଇକି ସେଥିରେ ସବୁ ସାବୁନର ଲିକ୍ୱିଡ଼କୁ ଭଲ ଭାବେ ପୂରେଇ ନିଅନ୍ତୁ। ତ ଏଠି ଦେଖିପାରୁଥିବେ ମୋର ପୂରେଇ ନେଇଛି ସବୁ ଲିକ୍ୱିଡ଼କୁ। ତ ଇଏ ଆପଣମାନଙ୍କର କ'ଣ ସୁନ୍ଦର ସା କାମ ଦେଖ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ଅଳ୍ପ ଟିକେ ଲିକ୍ୱିଡ଼ ନେଉଛି, ତ ସେ କେତେ ସୁନ୍ଦର ଭାବେ ଫେଣ ହେଉଛି ଆଉ କେତେ ସୁନ୍ଦର ସଫା କରୁଛି ବାସନକୁ। ତ ଏଇଠି ମୋର ବାସନ କେମିତି ତେଲ ହେଇଥିଲା ଆଉ ମୁଁ କେତେ ସୁନ୍ଦର ଭାବେ ତାକୁ ସଫା କରିନେଉଛି। ତ ଏଇଠି ଦେଖିପାରୁଥିବେ ଆଉ କେତେ ସାରା ଫେଣ ହେଉଛି, ଯେହେତୁ ସେଥିରେ ହେଉଛି ଲେମ୍ବୁ ପଡ଼ିଛି। ଆଉ ଲେମ୍ବୁଟା ଆପଣମାନଙ୍କର ବାସନର ବ୍ୟାଡ଼୍ ସ୍ମେଲ୍ ହଟେଇବ ଆଉ ବହୁତ ସୁନ୍ଦର ସା ସଫା ବି କରିବ। ତ ଏଠି ଦେଖିପାରୁଥିବେ ମୋର ସବୁ ବାସନକୁ ମୁଁ ଗୋଟିଏ ଥର ହିଁ ଅଳ୍ପ ଟିକେ ଜେଲ୍ ଦେଇକି ମୁଁ କେତେ ଭାବେ ସୁନ୍ଦର ଭାବେ ସଫା କରିନେଉଛି। ତ ୟା ଦ୍ୱାରା ଆପଣଙ୍କର କ'ଣ ହେବ ନା, ବେଶୀ ସାବୁନ ଖର୍ଚ୍ଚ ହେବନି, ଅଳ୍ପ ସାବୁନ ଆପଣମାନଙ୍କର ବେଶୀ ବାସନ ମାଜିପାରିବେ। ତ ଏଇ ଛୋଟ ଟ୍ରିକ୍ଟା ନିହାତି ୟୁଜ୍ କରନ୍ତୁ ଆଉ ଏମିତି ଆପଣମାନେ ଲିକ୍ୱିଡ଼ କରିନିଅନ୍ତୁ। ଯଦି ଆପଣମାନେ ସାବୁନ ବ୍ୟବହାର କରୁଛନ୍ତି, ଲିକ୍ୱିଡ଼ ଆପଣମାନଙ୍କ ବ୍ୟବହାର କରୁନାହାନ୍ତି, ତ ସାବୁନ ଆଣିକି ଏମିତି ବାସନ ମଜା ଧୁଆ ସାବୁନକୁ ଭଲ ଭାବେ ଲିକ୍ୱିଡ଼ କରିନିଅନ୍ତୁ। ତ ଦେଖନ୍ତୁ ଏଇଠି କେତେ ସୁନ୍ଦର ଭାବେ ସବୁ ବାସନ ଗୁଡ଼ା ମୋର ସଫା ହେଇଯାଇଛି ଆଉ କେତେ ସୁନ୍ଦର ଚିକଣ ଦେଖାଯାଉଛି। ତ ଆଶା ରଖେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତାହେଲେ ରହୁଛି, ନମସ୍କାର।